କାଠର ଜିନିଷ ଆଗରୁ ତାମାନେ ଯେନ୍ ଝିଅମାନେ ଖେଲୁଥିଲେ, ମାଇକିନାମାନେ ଖେଲୁଥିଲେ, ଦୁଇ ପ୍ରକାର ଖେଲ ଖେଲୁଥିଲେ।
ହୁଁ। ଆଜ୍ଞା।
ଗୋଟେ ହଉଛି ଘର ଭିତରେ ଆଉ ଗୋଟେ ଭଟାନେ।
ଭଟାନ।
ଏଇଟା ଭଟାନ ଇନଡୋର ଯେନ୍ଟା, ଇନଡୋର ଯେନ୍ଟା ମାଇକିନାଙ୍କର ବଡ଼ ଭାରି ଯାଉଛି କଂସାରୀ।
କଷାଡ଼ି।
କଂସାରୀ।
ହଁ।
ଏଥିରେ ତାମାନେ ଏନ୍ତା କି ଇ କଂସାରୀକେ ଆଗରୁ ଭୁଆସେନ ବଟାଲା ବେଲକେ ବି ଗୋଟେ ଗୋଟେ ଦଉଥିଲେ।
ଦଉଥିଲେ।
ଆଗରୁ ଯୌତୁକ।
ନା, ଘରେ ରହିକିରି ତାର ମାନେ ଯେନ୍ ସୁସ୍ଥ ଟାଇମରେ ଟିକେ ମନୋରଞ୍ଜନ ଯେନ୍ ଟାଇମରେ
ଯେତେବେଳେ ମେଲା ଢିଲା ଟାଇମରେ, ମେଲା ଢିଲା ଟାଇମରେ ଏଇଟା ଖେଲୁଥିଲେ। କଂସାରୀ ମାନେ ବହୁତ ପ୍ରକାର ଅଛି। ଏଇଟା ସାରା ବାର ବାଟିଆ, ଏଇଟା ହଉଛି ମାଛ ଭଳିଆଟା, ଏଇଟା ଯେ ଭାଙ୍ଗି ହଉଛେ।
ଏଇଟା ମାଛ।
ମାଛ ଭଳିଆଟା।
ହଁ, ହଁ।
ଏଇଟା ହଉଛି ଫୋଲ୍ଡିଂ, ଏଇଟା ଭାଙ୍ଗି ହଉଛେ ସେ ସମାନଟା। ହେଲା, ଏଇଟା ଭାଙ୍ଗି ହଉଛେ।
ହଁ, ଏଇଟା ସବୁ ଏଇ ପ୍ରକାର ମାନେ କଷାଡ଼ି ଗୁଡାକ।
ହଁ, ଇଏ, ହଁ।
ଏଇଟା ବି ନାଇଁ କି?
ହଁ, ଏଇଟା ହଉଛି ଆମର ପଥର ବି କଂସାରୀ ହଉଛେ।
ହୁଁ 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 ହୁଁ
ପଥର କଂସାରୀ ଏଇଟା। ଇଟା ଗଲା, ଇଟା ଯେନ୍ତା ଟିପା ଜିନିଷ ଅଛି ମନେ, ଇଟା ହଉଛେ ଆମର ପୁରାରୁ ପୁରା ବାନ୍ଧି ସାରିଲା ପରେ ଯଦି ଦୁଇଟା ଚାରିଟା ଧାନ କି ଚଉଲ ଦରକାର ହେଲା, ଆମେ ଚୁନି ନଲା ବୋଲଛୁ ଏଇଟା।
ଏଟାକେ ଚୁର୍ନି ନଲା ବୋଲି କୁହାଯାଏସି। ଆରୁ ଏଟାକେ?
ଇଟା ଚୁନି ନଲା ସମାନ।
ହଁ ହଁ
ଇ ଚୁନି ନଲାନୁ କରି ଆମେ ଦୁଇ ଚାରିଟା ପୁରାରୁ ଧାନ ବାହାର କରି ପାରୁଥିଲା।
ଆଜ୍ଞା।
ହେଲା।
ହଁ।
ଇଟା ଯେନ୍ତା, ଇଟା କାଣା କୁହନ୍ତୁ ତ? ଇଟା କାଣା କୁହନ୍ତୁ?
ସାର୍, ଏଇଟା ତ ଆମେ ଜାନି ନା ପାରବା।
ଜାନି କହି ମୁଇଁ ହେଥିଲାଗି।
ହଁ,
ହଁ, ଇଟା ହଉଛେ ଗୁର୍ଡାଙ୍ଗ।
ହଁ।
ଗୁର୍ ଯେତେବେଲେ ଲିଆ ପାଗୁନ୍ କି କେନ୍ ପିଠା ମଡ଼ା କରୁନ୍, ଘାଣ୍ଟୁଥିଲେ ବା ପାଗୁଥିଲେ, ଇଟା ତାମାନେ ଘାଣ୍ଟୁଥିଲେ। ଇଟାକେ ଇଏ ଆମର କାଠଟା।
ବେଲେ ଗୁରଡାଙ୍ଗ ଅଲଗା ଅଛି ଆର୍ ଜତନି ଅଲଗା ଅଛି।
ହଁ ଯେ।
ହଁ।
ଇଟା ହଉଛେ ଜତନି ହେଲା, ୟା ଜତନି ଘାଣ୍ଟବାର ଲାଗି, ଆଉ ଇଟା ହଉଛେ ଗୁର୍ ଘାଣ୍ଟବାର ଲାଗି।
ଏଇଟା ହଉଛି ଜତନି। ଗୁର ଘାଣ୍ଟବାର ଲାଗି। ହଁ।
ଇଟା ବି ତାମାନେ ଆଗରୁ, ଏବେ ଆଉ ନାଇଁ।
ନାଇଁ ନ, ନାଇଁ ନ।
ଇ ବ୍ୟବହାର ବି ନାଇଁ ନ।
ନିହାତି ଭାବେ।
ହଁ, ଇଟା ଯେନ୍ତା ଦେ କଠଉ, ଆଗରୁ ଯେନ୍ତା ଆପଣ ଏଡ଼ିଛନ୍, ଚପଲ ପିନ୍ଧୁଛନ୍, ଆଗରୁ ଯେନ୍ତା କଠଉ ମାରୁଥିଲେ।
ହୁଁ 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 ହୁଁ। ତ ଏଇ ସବୁ ଜିନିଷ ଗୁଡାକ ଆପଣ
ହଁ, ଯେନ୍ଟା ହଜି ହଜି ଯାଉଛେ, ଯେ ମା ତାମାନେ ହଜି ଗଲାନ ବି ବହୁତ ଜିନିଷ, ସେ ସବୁକେ ମୁଇଁ ଠୁଲଉଛେ।
ନିହାତି ଭାବେ।
ଆଉ
ତ ଏଇଟା ଆପଣ କଠଉ, ଏଇଟା ଗୁଡାକ କାଣା କାଣା ଟିକେ ଆପଣ
ଇଟା ହଉଛେ ଆପଣ ଲାଲଟିନଟା।
ଏଇଟା ତ ଲାଲଟିନ, ହଁ, ହଁ ହଁ।
ସେ ଡିବ୍ରି ଦେଖିଲେ, ଡିବ୍ରିରୁ ଟିକେ ଲାଲଟିନ।
ଏଇଟା ତ ଲାଲଟିନ, ହଁ।
ହଁ, ଆଉ ଇଟା ଗୋଟେ ଦେଖୁନ୍, ହେନେ ଆମେ ଦେଖିଲା ସାରମାଲ।
ହଁ, ସାର୍।
ହଁ, ସାରମାଲ ଟାଙ୍ଗା ଯେନ୍ ଫାନ୍ଦୁଥିଲେ, ଇ ଟାଙ୍ଗା ବଳଦକେ ଗଢ଼ିଆଲା କୁଡା।
କୁଡା, ହଁ।
ହଁ। ହେଲା, କୁଡା।
ହଁ, ନିହାତି ଭାବେ, ନିହାତି।
ଏଟା ହଉଛେ କୁଡା।
ଆଜ୍ଞା।
ଏ ବିଲେଇ।
ହଁ, ଆର୍ ଏଇଟା କାଣା?
ଏଇଟା ହଉଛେ ଭାଲୁ ବଇଁଶୀ। ଆମର ସେନେ ଅଛି ଦୁଇଟା ବଇଁଶୀ, ଆମର ଇନେ ତିନିଟା ବଇଁଶୀ ବ୍ୟବହାର ହଉଛେ।
ଭାଲୁ ବଇଁଶୀ।
ଆଠ ବଇଁଶୀ, ଠାଠ ବଇଁଶୀ ଆରୁ ଭାଲୁ ବଇଁଶୀ।
ଭାଲୁ ବଇଁଶୀର କାଣା ତାର କ୍ୱାଲିଟି କାଣା?
ଭାଲୁ ବଇଁଶୀ ସମାନ ପାଇନା, ସେ ବଜାବାର ଜିନିଷ ସେଟା। ସେଟା ବି ବଜଉଥିଲେ।
ତ ଏଇଟା ଏଇ ପ୍ରକାର ଏଇଟା ତାର 3 3 6 1 7ଟା।
ସେ ସମାନଟା ଏଇଟା ଖାଲି ଗୋଟେ ଏଇଟା ଲାଗୁଥିଲା ପାଇପଟେ, ଆଉ ବଜଉଥିଲେ।
ଏଇଟା ହଉଛି ଭାଲୁ ବଇଁଶୀ।
ଭାଲୁ ବଇଁଶୀ ବୁଝିନ।
ଆଚ୍ଛା। ବହୁତ ବଢିଆ।
ହଁ। ଇଟା ସେ ଛୁଆମାନେ ଆଗରୁ ଖେଲୁଥିଲେ ଝୁମଝୁମି। ଝୁମଝୁମି ମାନେ, ହଁ, ଇଟା ଝୁମଝୁମି ମାନେ ଛୁଆମାନେ ଯେନ୍ ଖେଲୁଥିଲେ, ତାଲପତ୍ର ପୋଥିରେ ବନାଉଥିଲେ, ଏବେ ବି ମିଲୁଛେ କିଛି କିଛି।
ହଁ ହଁ ତାହେଲେ ପତର ଦିଟା ବନା ହଉଥିଲା।
ଏଇଟା ଗୋଟେ ଟିପିଆ ଜିନିଷ ଦେଖୁନ୍, କାଣା ଦେଖୁନ୍।
ଏଇଟା ତ ହାତୀ ଛୁଆ ମାନେ ଖେଲବାର ବାଗି ଲାଗେ।
ନାଇଁ, ଖେଲନା ତ ଏଇଟା ଯିଏ ବି କହେବା, କିନ୍ତୁ କେନ୍ ବେଲେ ଖେଲିଥିଲେ?
ଏଇଟା ତ ନାଇଁ ଜାନି।
ଏଇଟା ପୁରା ଉଆଁସକେ ଛୁଆମାନେ ଖେଲୁଥିଲେ। ଏଇଟା ଉପରେ ତାମାନେ ସେ ଚନା ଚୁନି ଲଦି କରି ଖେଲୁଥିଲେ।
ହଁ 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 ଏଇଟା ପୁରା ଉଆଁସରେ ଏଇଟା ଗୁଡାକ ଖେଲା ଯାଏସି, ନାଇଁ କି?
ଗାଏ, ବଳଦ।
ଆଚ୍ଛା, ଇ କଠଉ ଏଇଟା ସବୁ ସବୁ କଠଉ ଅଛି, ନାଇଁ କି?
କଠଉ ସବୁ ଅଛି।
ଏଇଟା ଛୁଆ ମାନଙ୍କରଟା ବି।
ହଁ।
ଦେଖୁନ୍, ଏଇଟା ଛୁଆ ମାନଙ୍କରଟା ଦେଖୁନ୍, କେତେ ସୁନ୍ଦର ଦିଶୁଛେ କଠଉ ମାନେ। ତେ କ୍ୱାଲିଟି ଜିନିଷ ଗୁଡାକ ସେ ଏନେ ରଖିଛନ୍। ଏଇଟା ତ ଗଲା କଠଉର କଥା। ତାରପରେ ଏଇଟା, ଆଚ୍ଛା, ଇ ନା ଏଇଟା ଆପଣଙ୍କର କାଣା ଏଇଟା ତାଇ?
ତାଇଟା, ହଁ, ତାଇ ରଖିଛେ।
ତାଇ।
ଏବେ ଆଉ ନେଇ ହେବା, ତାଇ ରଖୁଛେ ଆଉ।
ତ ଆଚ୍ଛା, ତାରପରେ ଏଇଟା ଅଛି।
ଏଇଟା ହଉଛି ଆମର ବାଜା, ଏକତାରା, ଢୋଲ, ଏଇଟା ବି ତାମାନେ ଲୋକବାଦ୍ୟ ବି କିଛି ରଖା ହଉଛେ।
ହଁ ହଁ
ବୁଝିଲେ କି? ଯେନ୍ତା ଏଇଟା ହଉଛି ଆମର ଖିଡି ଗୁଡ଼ା।
ହଁ, ସେ ଖୁଡିଆ ଚଢେଇ।
ଖୁଡିଆ, ହଁ, ଖୁଡିଆ। ଯେନ୍ଟା କି ଆପଣଙ୍କ ବାୟା ଚଢ଼ି ବୋଲୁଛନ୍। ଏଟା ତାର ଗୁଡ଼ା ଦୁଇ ପ୍ରକାର ଗୁଡ଼ା ଅଛି। ଇଟା ବି ଇତିହାସଟେ ଅଛି।
ହଁ, ନିହାତି ଭାବେ।
ଇଟା ବି ଇତିହାସଟେ ଅଛି।
ହଁ, ତ ଏଇ ସବୁ ଜିନିଷ ଗୁଡାକ ଛୁଆମାନେ, ହଁ, ବିଲକୁଲ।
ଇଟା ହଉଛି ଚାଲସନ୍ ଛୁଆମାନେ ଚଲୁଥିଲେ। ସେ ରୁଖା ଅଛି, ଏଇଟା ବାକସଟେ ଅଛି।
ଇଟା ବାକସ।
ହଁ, ଆଗରୁ ବାକସ କାଠର।
ଏଇଟା ଆଗର
କାଠର।
ତ ଏଇଟା ଆଜ୍ଞା।
ଲାଉ।
ଏଇଟା ଗୁଡାକ କାଣା କହୁନ୍?
ଅଗେନ ନଲା, ଏଇଟା ଅଗେନ ନଲା।
ଆଚ୍ଛା, ଅଗେନ ନଲା ଏଇଟା କେନ୍ଥି ହଉଥିଲା?
ଏଇଟା ହଉଛି ପୋର୍ସିଂର। ଇଏ ପୋର୍ସିଂରେ ଏଇଟା ଇ ଭିତରେ ଅଙ୍ଗେନ ପୁଡ଼େଇ କରି ଜଡ଼ା ଥିଲେ ପାକ କରି କରି ରଖୁଥିଲେ, ଡାଙ୍ଗଟେ ଲାଗୁଥିଲା ଏଥିରେ, ସେ ଡାଙ୍ଗରେ ଚକା ନେ ଦଉଥିଲେ ଅଙ୍କ ନେ।
ହଁ ହଁ ହଁ
ହେଲା, ଅଙ୍କ ତାମାନେ ଦେଲେ ଚକା ଠିକ ଭାବେ କିନ୍ଦ୍ରି ପାରବା। ହେଲା, ଇଟା ଗୋଟେ ହେଲା, ଇଟା ହଉଛି ଇଟା ଯେନ୍ ପୁରା, ମାନେ ଯେନ୍ ପୁରା ଆଗରୁ ଯେନ୍ ପୁରା ବାନ୍ଧୁଥିଲେ, ସେ ପୁରା ବାନ୍ଧି ସାରିଲା ପରେ, ବୁଝିଲେ କି ନାଇଁ?
ଏଇଟା ଗୁଡାକ ଆପଣ ଟିକେ
ପୁରା ବାନ୍ଧି ସାରିଲା ପରେ ଇଟା ଯୁଡ଼େ ଜିନିଷ ବ୍ୟବହାର ବହୁତ ଅଛେ। ଇଥିରେ ତାମାନେ ସିନୁଥିଲେ।
ସିହିନୁଥିଲେ।
ଇଟା ସିହିନା କିମ୍ବା ଟାଡ଼ି ଟାଡ଼ୁଥିଲେ, ଆଉ ଇଟା ପିଟୁଥିଲେ, ପୁରା ପିଟନା।
ପିଟନା।
ହଁ, ୟା ପୁରା ପିଟନା, ଏଇଟା କାଠର।
ତ ଏଇଟା ସବୁ ଗୁଡାକ।
ହଁ, ଏଇଟା ସବୁ ପିଟନା ଆଉ ସିହିନା।
ପିଟନା ଆରୁ ସିହିନା ଗୁଡାକ ଯେନ୍ଟା ସିହିନୁଥିଲେ।
ହଁ।
ନାଇଁ କେ? ଆଉ ତାହେଲେ ଏଇଟା ଆପଣଙ୍କର କୁମନା।
ଏଇଟା କୁମନା ମାନେ। କୁମନା, ଝୁରିମାଲା କୁମନା।
ଯାହା ବି ହଉ। ଆଉ ଏଇଟା ଆପଣ କାଣା ରଖିଛନ୍ତି?
ଏଇଟା ବିହନ ମାନେ ସେଟା ଏଇଟା ବି ଆମର ମିଲେଟ୍ ଗୁଡ଼ାକ ସେ ଡାହି ରଙ୍ଗୁ ରଖାହେଇଛି।
ଏଇଟା ଆପଣଙ୍କର ଏନେ ଅଛି?
ଏଇଟା, ହଁ, ଏଇଟା ଗୋଟେ ବଢ଼ିଆ ଜିନିଷଟେ। ଏଇନେ ଯେନ୍ କହିଲି, ସେ ଯେନ୍ ପୁରା ବାନ୍ଧଲା ବେଲେ କିମ୍ବା ରସି ଆଗରୁ ଯାକେ ଢେରା ବୋଲୁଥିଲେ, ଏଥିରେ ପନେଶ କିମ୍ବା ପଟକେ ରସି କରୁଥିଲେ।
ଆଜ୍ଞା, ହଁ, ପଟକେ ଯେନ୍ ଆମର କଁରିଆ ଯେନ୍ ଜଗା ହଉଥିଲା, ସେଟା ଯେତେବେଳେ ଅମଲ କରିକିରି ସେମାନେ ଆସୁଥିଲେ, ତାକେ ପଚେଇକିରି ଇଥି ଢେରାତି ତାକେ ରସି କରା ହଉଥିଲା, ନାଇଁ କେ? ତ ଯାହା ବି ହଉ, ଆଉର ଆପଣମାନେ ଆଜି ଆମର ପାଣିଗ୍ରାହୀ ଆଜ୍ଞାଙ୍କ ଗୋଟେ ବହୁତ ବଡ଼ ମୂଲ୍ୟବାନ ସମ୍ପଦ ଆମର ମାନଙ୍କର ଲାଗି ବା ପଶ୍ଚିମ ଓଡ଼ିଶା ଲୋକ ସଂସ୍କୃତି ଲାଗି, ପଶ୍ଚିମ ଓଡ଼ିଶାର ଲୋକ ସଂସ୍କୃତି, ଲୋକ ସଭ୍ୟତା ଲାଗି ଏଇଟା ବହୁତ ବଡ଼ ଗୋଟେ ସାକ୍ଷୀ ଏ, ଯେନ୍ଟାକି ହଜି ଯିବାର୍କେ ବସଲାନ।
ଢେରା।
କିନ୍ତୁ ଏନ୍ତା ଗୋଟେ ଉଦ୍ୟମ ଆଜି ବଲାଙ୍ଗୀର ମାଟିର ସୁପୁତ ଗୋଟେ କୋଶଲ୍ ମ୍ୟୁଜିୟମ୍ କରିକରି ସେଇ ସବୁ ହଜିଗଲା ଦରବକେ ଆମ ଲୋକମାନଙ୍କର ଦ୍ୱାରା ବ୍ୟବହାର ହେଉଥିବା ହଜଲା ଜିନିଷ ଗୁଡ଼ାକ ସେ କେତେ ସୁରକ୍ଷିତ କରିକିରି ଆଜି ରଖିଛନ୍। ଆଶା ଅଛି ଯେ ଇଠାନିକେ ଆପଣମାନେ ସମସ୍ତେ ଆସୁନ୍, ଜାନୁନ୍। ଏଇଟା ଗୋଟେ ଗବେଷଣାମୂଳକ ଜାଗାଟିଏ, ଯେନ୍ଥିର୍ ଲାଗି ବୋଲିକିରି ଆମର ଅଞ୍ଚଳର ଅନେକ ଗବେଷକ, ଅନେକ ସାହିତ୍ୟିକ ତଥା ଅନେକ ଲାଇନ୍ର ଲୋକମାନେ ଯେନ୍ମାନେ ସାହିତ୍ୟ ଲାଗି କାମ କରୁଛନ୍, ସଂସ୍କୃତି ଲାଗି କାମ କରୁଛନ୍, ସେମାନେ ନିହାତି ଭାବେ ଏଇ ଜାଗାକେ ଆସିକରି ଉପକୃତ ହେବେ। ଏଇଟା ତ ପୁରା ବିଲକୁଲ ଆଶା ଆଉ ବିଶ୍ୱାସ ବି ଅଛେ। କିନ୍ତୁ ଆଜି ପାଣିଗ୍ରାହୀ ଆଜ୍ଞା ତାଙ୍କର ଯେନ୍ ଏତ୍କି ମେହନତରେ ସେ ଆଜି ମ୍ୟୁଜିୟମ୍ କରିଛନ୍ ବା କୋଶଲି ଲାଇବ୍ରେରୀ କରାହେଇଛେ, ତ ଏଇଠାନେ ସେ ଆଜି ତାଙ୍କର ଏକଲା ଯାହା ତାଙ୍କର ସମ୍ପଦ ଥିଲା ବା ସେମାନେ ଯେତ୍କି ବି ରୋଜଗାର କରୁଛନ୍, ତାର 50-60% ଗୁଡ଼ାକ ଏଥି ଲଗେଇକିରି ସେ ସବୁ ଜିନିଷକେ ଆମର ମାନଙ୍କର ଲାଗି ହିଁ ସେ ସକଲିକିରି ଆସୁଛନ୍। ତ ମୁଇଁ ଆମର ମାଟି ତଥା ବଲାଙ୍ଗୀରର ଯେନ୍ ଆମର ପ୍ରଶାସନ ହେଲେ ବା ଆମର ମାଟିର, ଖାଲି ବଲାଙ୍ଗୀର ବୋଲି ନୁହେଁ, ସେ ବରଗଡ଼ ମାଟିର ବା ଏଣ୍ଟାୟାର ସାରା ପଶ୍ଚିମ ଓଡ଼ିଶାର ଯେନ୍ ଗବେଷଣା ବିଭାଗ ଅଛି, ସେମାନେ ମାନେ ବି ପାଣିଗ୍ରାହୀ ଆଜ୍ଞାଙ୍କର ମେହନତକେ ତଥା ଏଇ ସବୁ ଜିନିଷ ଗୁଡ଼ାକ କେନ୍ତାକିରି ଭଲ ଭାବେ ସୁରକ୍ଷିତ ହେଇକି ରହିପାରବା ଆଉ ତାଙ୍କଠାନ୍କେ ବହୁତ ଭଲ ଅନୁଦାନ ଆସିକିରି ସେ ଆଉର୍ କେନ୍ତା ଭଲ୍ ଭଲ୍ ଜିନିଷ ଗୁଡ଼ାକ ସେ ଏନେ ଆନିକିରି ସଖଲିକିରି ଭଲକିରି ରଖିକିରି ଆମର ମାନଙ୍କର ଭାଷା ଲାଗି, ସାହିତ୍ୟ ଲାଗି, ସଂସ୍କୃତିକେ ବଞ୍ଚେଇ ରଖବାର୍ ଯେନ୍ ଗୋଟେ ଇହାଦେ ଧାରାଟେ ଆମେ ଲଗେଇଛୁଁ, ସେ ଭିତରେ କେନ୍ତାକିରି ଆସିକିରି ଭଲ୍ ଭାବେ ସେ ଆଉ ଟିକେ ତାଙ୍କର କାମ କରିପାରବେ ଆଉ ଆମର ସରକାରୀ ସୁବିଧା ଗୁଡ଼ାକ କେନ୍ତା ଆସିପାରବା, ସେ ଦିଗେ ଆମର ବଲାଙ୍ଗୀର ମାଟିର ଯିଏ ଅଛନ୍, ଜିଲ୍ଲାପାଳ ଅଛନ୍ ବା ଯିଏ ମାନେ ଅଧିକାରୀ ଗୁଡ଼ାକ ଅଛନ୍ ସାହିତ୍ୟ ବା ସଂସ୍କୃତି ବିଭାଗରେ, ସେମାନେ ବି ଆସିକିରି ନିହାତି ଭାବେ ପାଣିଗ୍ରାହୀ ଆଜ୍ଞାଙ୍କର ମ୍ୟୁଜିୟମ୍କେ ଆସୁନ୍, ଆସିକିରି ଆଜ୍ଞାଙ୍କର ଯେନ୍ ଜିନିଷ ଗୁଡ଼ାକ ସେ କରୁଛନ୍ ସେଟାକେ ଦେଖୁନ୍। ଦେଖି ସାରିଲା ପରେ ଆପଣମାନେ ସେ ଖାଲି ଏକଲା ନାଇଁ ହେଇଯାଉନ୍, ଆପଣମାନଙ୍କର ବି ସମସ୍ତଙ୍କର ସହଯୋଗ ରହୁ। ଆଶା ଅଛି ଆଜି ପାଣିଗ୍ରାହୀ ଆଜ୍ଞା ଆମର ସାଙ୍ଗେ ଅଛନ୍। ଆପଣମାନେ ଆସୁନ୍, ସମସ୍ତେ ଦେଖୁନ୍, ଜାନୁନ୍, ଶିଖୁନ୍ ଆର୍ ଯାଉନ୍, ତାର ପ୍ରଚାର ପ୍ରସାର ଦିଗଟା ଆଉ ଟିକେ ଉନ୍ମୋଚନ ହଉ। ତ ଆଶା ଅଛି ଆପଣମାନେ ସମସ୍ତେ ଆସିବେ, ଆସିକିରି ଦେଖିବେ, କିଛି ଶିଖିବେ। ତ ଆଜିର ଦିନେ ପାଣିଗ୍ରାହୀ ଆଜ୍ଞାକୁ ଆମେ ଭେଟଲା, ସେ ତାଙ୍କର ବହୁତ ମୂଲ୍ୟବାନ ସମ୍ପଦ ଆମକୁ ଦେଇକରି ଆମର ସାଙ୍ଗେ ସମୟ ବିତେଇଛନ୍। ସେ ଗୁଟ ଗୁଟ କରି ତାଙ୍କର ସବୁ ଜିନିଷ ଗୁଡ଼ାକ ଆମକୁ ଯଥା ଯେତ୍କି ସମୟ ହେଲା ସେ ଆମକୁ ଜଣେଇଛନ୍। ସେଥିଲାଗି ବୋଲି ଆମେ ପାଣିଗ୍ରାହୀ ଆଜ୍ଞାକୁ ନିହାତି ଭାବେ ଧନ୍ୟବାଦ ଦେବାର ସାଙ୍ଗେ ସାଙ୍ଗେ ଆଜ୍ଞା ଜୁହାର ଜଣାଉଛୁ।
ଜୁହାର।
ଆପଣମାନଙ୍କର ଏନ୍ତା ସବୁ ଜିନିଷ ଗୁଡ଼ାକ ଚାଲୁଥାଉ। ଆଉ ଫେର୍ ବି ମୁଇଁ ଘାଏ ସେ ସମୟ କହୁଛେଁ ଯେ ଆମର ବଲାଙ୍ଗୀର ପ୍ରଶାସନ ଏ ଦିଗେ କିଛି ଆସିକିରି ସହଯୋଗ କଲେ ବହୁତ ବଢ଼ିଆ ହେବା। ଆଶା କରୁଛେଁ ଆପଣମାନେ ସମସ୍ତେ ଉପକୃତ ହେବେ।